ତ୍ରିମ୍ ତ୍ରିମ୍ ତ୍ରିମ୍, ଏଇ ତିନୋଟି ଶବ୍ଦ ମାତ୍ର 3 ଥର ପରିଶ୍ରା କରିବା ସମୟରେ ପଢ଼ିଦିଅ, ତାପରେ ଦେଖିବ ଚମତ୍କାର। କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାର ସବୁଠାରୁ ସହଜ ବଶୀକରଣ ଉପାୟ ହେଉଛି ଏଇଟା। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ଥରେ ମାତ୍ର ଏଇ ଉପାୟଟିକୁ ପ୍ରୟୋଗ କରି ଦେଖନ୍ତୁ। ଝିଅ ହେଉ ବା ପୁଅ, ମରିବା ଯାଏ ଆପଣଙ୍କର ଗୁଲାମୀ କରିବ। ମାତ୍ର 15 ମିନିଟ୍ରେ ସେ କଲ୍ କରିବ। ହଁ ଆଜ୍ଞା, ବଶୀକରଣ କରି କରି ଯଦି ଥକିଗଲେଣି ଆଉ ସଫଳ ହୋଇପାରୁନାହାନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ କିପରି ପରିଶ୍ରା କରିବା ସମୟରେ ଏଇ ତିନୋଟି ଶବ୍ଦ କହିଦେଲେ ହେବ ଚମତ୍କାର। ଆପଣ କିଛି ମୁହୂର୍ତ୍ତ ମଧ୍ୟରେ ନିଜ ପସନ୍ଦର କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ତେବେ ଦେଖନ୍ତୁ, ଏଇ ବିଧିଟିକୁ ଆପଣ କେବଳ ରବିବାର ଦିନ ପ୍ରୟୋଗ କରିବେ। ବିଧି କରିବା ପାଇଁ କିଛି ବିଶେଷ ସାମଗ୍ରୀ ଦରକାର ନାହିଁ, କେବଳ ଖଣ୍ଡେ ସାଧା କାଗଜ ନେଇ ଆସିବେ। ଆଉ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି, ଆପଣ ମଧ୍ୟ ସେହିପରି କରିବେ। ନିଜ ଘରେ ଆପଣ କ'ଣ କରିବେ, ଫାଷ୍ଟ କାମ ହେଉଛି ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତା ନାଁ ଏ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ମିତା, ଏଠି ମିତା ଲେଖିବେ, ପ୍ଲସ୍ ଚିହ୍ନ ଲେଖିବେ, ଆଉ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜୁ। ଏତିକି ଲେଖି ସାରିଲା ପରେ ତଳେ ଲେଖିଦେବେ ସେହି ତିନୋଟି ଶବ୍ଦ, ତ୍ରିମ୍ ତ୍ରିମ୍ ତ୍ରିମ୍। ଆଉ ଏଇଠି ଆପଣ ଲେଖିବେ ମିତାର ଘର ଠିକଣା, ସେ କେଉଁଠାରେ ରୁହେ ତାର ଘରର ଆଡ୍ରେସଟିକୁ ଆପଣ ଏଠାରେ ଲେଖିଦେବେ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଏଇ କାଗଜଟିକୁ ସାଙ୍ଗରେ ଧରି କୌଣସି ଏକ ସୁନସାନ ଜାଗାକୁ ଯିବେ, ଯେଉଁଠାରେ ସମ୍ପୂର୍ଣ୍ଣ ରୂପେ ଯେମିତି ଆପଣ ଏକୁଟିଆ ଥିବେ, ଅନ୍ୟ କେହି ବି ନଥିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ ଯେତେବେଳେ କରିବେ ନା, ସେତେବେଳେ କାହାକୁ ଜଣେଇକି କରିବେ ନାହିଁ, ନହେଲେ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ସୁନସାନ ଜାଗାକୁ ଯିବା ପରେ ଆପଣ ଏଇ କାଗଜଟିକୁ ମାଟି ଉପରେ ରଖିବେ, ମାନେ ତଳେ ରଖିବେ। ତଳେ ରଖି ସାରିଲା ପରେ ପ୍ରଥମେ ଆଖି ବନ୍ଦ କରିନେବେ ଆଉ 2ରୁ 3 ମିନିଟ୍ ଆପଣ ମିତା ବିଷୟରେ ଭାବିବେ, ତା ରୂପ ଚେହେରାକୁ ନିଜ ମନରେ ଆଣିବେ। ଆଉ ତାପରେ ଆଖି ଖୋଲିକି ଆପଣ କ'ଣ କରିବେ, କାଗଜ ଉପରେ ପରିଶ୍ରା କରିବେ ଏବଂ ସେହି ପରିଶ୍ରା କରିବା ସମୟରେ ହିଁ ଏଇ ତିନୋଟି ଶବ୍ଦ ମାତ୍ର 3 ଥର ପଢ଼ି ନେବେ, ତ୍ରିମ୍ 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 ତ୍ରିମ୍, ବାସ୍ ଏତିକି କାମ। ଆଉ ତାପରେ ଆପଣ ଚୁପଚାପ ସେ ଜାଗା ଛାଡ଼ି ନିଜ ଘରକୁ ଫେରି ଆସିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ମାତ୍ର କରିଦିଅନ୍ତୁ କାମ, ଆଉ ସାରା ଜୀବନ ପାଇଁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ରହିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ, ଏଇ ଯେଉଁ ଉପାୟଟି ଆକୁ କେଉଁ ସମୟରେ କରିବେ, ଆକୁ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।